ମହାମାୟୀ, ରାବଣ ମହିରାବଣ ଆଣିଛି ତୋ ପାଖରେ ରାମଚନ୍ଦ୍ରକୁ ବଳି ଦେବା ପାଇଁ। ଜାଣିଛ, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନାରାୟଣ ବିଷ୍ଣୁ। ଯଦି ତୋ ପାଖରେ ସ୍ନେହ ରଖି ତାକୁ ବାମ ହେବ,
ଚାପରେ ମାରିବ ତୋର ମୁଣ୍ଡ ଛିଣ୍ଡାଇବି ଲୋ, ମୁଣ୍ଡ ଛିଣ୍ଡାଇବି। ଚାପରେ ମାରିବ ତୋର ମୁଣ୍ଡ ଛିଣ୍ଡାଇବି ଲୋ, ମୁଣ୍ଡ ଛିଣ୍ଡାଇବି। ଲାଙ୍ଗୁଳେ ବାନ୍ଧି ଗଭୀର ଜଳେ ବୁଡ଼ାଇବି ଲଙ୍କା ଦେବୀ, ଆହେ ଲଙ୍କା ଦେବୀ, ଦାରୁ କିମ୍ବା ହେଲା ପରା।
ଯଦି ଦ୍ରବ୍ୟର ସ୍ନେହ ରଖି ତତ୍ତ୍ୱକୁ ବାମ ହେବୁ, ତାହେଲେ ଲାଙ୍ଗୁଳରେ ବାନ୍ଧି ତୋତେ ଗଣ୍ଡରେ ଲଗାଇ ମାରିବି।
ଏ ମନ୍ତ୍ର ଶୁଣି ନବାରେ ବାରି ଭଗବତୀ, ବାରି ଭଗବତୀ। ବୋଲଇ ଚିନ୍ତାଇ ଭୟ କରୁଛୁ ମାରୁତି ମୁଖୀ ଚମରେ, ମୁଖୀ ବ୍ରହ୍ମାଣ୍ଡ ପତିକି ହେବି ବାମରେ।
ଏ ମାରୁତି, କଣ କହୁଛୁ?
ତୁ ହେଉଛୁ ମୋର ପୁତ୍ର ଓ ମୁଁ ହେଉଛି ତୋର ମାତା। ମାତାକୁ ଏପରି ଭର୍ତ୍ସନା କରି କହିବାର ଶୋଭା ପାଉନାହିଁ। ମୁଁ ଜାଣେ ତୋର ଶ୍ରୀରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବୈକୁଣ୍ଠପତି।
ଆଚ୍ଛା।
ସେ ଧରାପୃଷ୍ଠରେ ଅବତରଣ କରି ଦୁଷ୍ଟମାନଙ୍କୁ ମାରି ସନ୍ଥମାନଙ୍କୁ ପାଳିବା ନିମନ୍ତେ।
ଆଚ୍ଛା।
ମୁଁ କାହିଁ ତୋର ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବାମ ହେବି?
ଶ୍ରୀରାମଙ୍କୁ ଲକ୍ଷ୍ମୀ ସେ ଆଣିବ ଏଠାକୁ, ଆଣିବ ଏଠାକୁ। ମାନ୍ୟ କରି ରଘୁ ରାଜା କରିବ ରାମଙ୍କୁ ପରାଇରେ, ମାନ ନ ହୋଇବେ ରଘୁ।
ଏ ମାରୁତି, ସେ ଦୁଷ୍ଟ ଦୈତ୍ୟ ଶ୍ରୀରାମଚନ୍ଦ୍ରଙ୍କୁ ମୋ ପାଖକୁ ବଳି ଦେବା ପାଇଁ ନିଶ୍ଚିନ୍ତ ଆଣିବ। ତୁ ଏଇ ଖଡ଼ଗ ଧରି ଯିବୁ ମୋର ପଛପଟି ଏବଂ ତୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିବ ଯେ ଆମେ ହେଉଛୁ ରାଜପୁତ୍ର।
ଆମ୍ଭେ ରାଜପୁତ୍ର ହେଲୁ ବନବାସେ। କହିଦିଅ କେଉଁ ପରି ପ୍ରଣାମ ହୁଅନ୍ତି ବୀର ରାଜା ବିଷେ ବୋଲିବ।
ବାବୁରେ ମାରୁତି, ସେ ଦୁଷ୍ଟ ମହିରାବଣ ତୋର ପ୍ରଭୁଙ୍କୁ ମୋର ନିକଟକୁ ଆଣି ବଳି ଦେବାକୁ ନିଶ୍ଚିନ୍ତ ଆସିବ।
କଣ କହୁଛ? ଆଚ୍ଛା।
ସେହି କାଳେ ଖଡ଼ଗ ଧରି ନମସ୍କାର ହେଲେ ଶିର କାଟିଲୁ ଭକତି ଏତେ କହିଲେ, ମୌନେ ରହିଲେ
ସେ ଦୁଷ୍ଟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୋ ପାଖକୁ ବଳି ଦେବା ପାଇଁ ଆସନ୍ତେ, ତୁ ଏଇ ଖଡ଼ଗ ଧରି ମୋର ପଛପଟେ ଯିବୁ ଏବଂ ତୋର ପ୍ରଭୁଙ୍କୁ କହିବୁ, ଆମେ ହେଉଛୁ ରାଜପୁତ୍ର ପୁରୀ ବନବାସୀ, ଆମକୁ ପ୍ରଣାମ କିପରି ଜାଣନାହିଁ, ତୁମେ କିପରି ପ୍ରଣାମ ହୁଅନ୍ତି ଆମକୁ ଶିଖାଇ ଦିଅ।
ଆଚ୍ଛା।
ତହୁଁ ବାତ ଶିଷ ଶୁଣି ସେଠାରୁ ସରିଲା। ଦେବୀ କହିଥିବା କଥା ରାମକୁ କହିଲେ ସିଂହ, ଆହେ ସିଂହ। ପୁଣ କଲା।
ମୁଁ ଦେବୀ କାଳିକା ପାଶ ଯାଇଥିଲି। ସେ ଦୁଷ୍ଟ ରାବଣ ଆଣିବ ଆପଣଙ୍କୁ ବଳି ଦେବା ପାଇଁ। ଯେତେବେଳେ ବଳି ଦେବା ପାଇଁ କହିବ, ତୁମେ ପ୍ରଣାମ କର। ଆପଣ କହିବେ, ଆମେ ହେଉଛୁ ରାଜପୁତ୍ର, ପ୍ରଣାମ ଜାଣିନାହୁଁ। ହେ ନାଗର, ତୁମେ ପ୍ରଣାମ କିପରି ହେବ ଆମକୁ ବୁଝାଇ ଦିଅ। ସେହି ସମୟରେ ମୁଁ ଦେବୀ ପଛପଟେ ଖଡ଼ଗ ଧରି ଠିଆ, ଯେତେବେଳେ ପ୍ରଣାମ କରିବ, ମୁହୂର୍ତ୍ତରେ ଚକ୍ର।
ଦେବୀ ପଛେ ଖଡ଼ଗ ଧରି ଗୁପତେ ରହିଲା, ଗୁପତେ ରହିଲା। ଏତେ ବହୁତ ଦିବସ ରହିଲା ଆସେ ପୂଜା କରି। କମଳ ଫଳକୁ ଘେନି ସେଠାରେ ମିଳିଲା, ଘେନି ସେଠାରେ ମିଳିଲା। କମଳ ଲୋଚନ ଫୁଲକ ଲାଗିଲା ଅଗ୍ନି ଚରଣେ ଲାଗୁଅଛି ନାନା ରସ।